ଆଜି ଆମେ କରିବା ଚିଙ୍ଗୁଡ଼ି ଭଜା ଆଇରନ୍ କଢ଼େଇରେ, ଆଇରନ୍ ତାୱାରେ। ପ୍ରଥମେ ପକାଇ ଦେଇଛି, ଆ ଦେହରେ ହଳଦୀ ଲୁଣ ପକାଇକି ଗୋଳେଇ ଦେଇଛି। ତାୱା ଫ୍ରାଏ କରିବା ପାଇଁ ତା ପାଇଁ ଦରକାର ରସୁଣ, କଞ୍ଚା ଲଙ୍କା, ଅଦା। ଏକୁ ସବୁ ଆମେ ପୁରା ଫାଇନଲି ଚପ୍ କରିକି ସେଥିରେ ଆମେ ଗୋଳେଇ ଦେବା। ଛେଚା ଏମିତି କରିଦେବା, ତାପରେ ଆମେ ଗୋଳେଇବା। ହଳଦୀ ଲୁଣ ତ ଫାଷ୍ଟ ଗୋଳେଇ ପକାଇ ଦେଇଥିଲେ ଆଗୁଆ, ଆଉ ପକାଇବାନି। ଏମିତିଆ ଗୋଳେଇକି ଆମେ ରଖିଦେବା, ଅଧା ଘଣ୍ଟା ପାଇଁ ରଖିଦେବା। ତାପରେ ଆମେ ତାୱାରେ ଭାଜିବା। ତାୱା ଗରମ ହେଇସାରିଲେ ତାପରେ ଆମେ ସୋରିଷ ତେଲ ଦେବା, ସେଥିରେ ଆମେ ଭାଜିବା। ଏମିତି ଘୋଡ଼େଇ ଘୋଡ଼େଇକା କରିବା ତାକୁ। ଗୋଟେ ପାଖ ହେଇଗଲେ ଆଉ ଗୋଟେ ପଟେ ଲେଉଟେଇ ଦେବା। ଗୋଟେ ହାତରେ ଲେଉଟେଇବା ଭାରି କଷ୍ଟ। ତାୱାଟା ଧରିବନି ଆଉ ଖାଲି ଗୋଟେ ହାତରେ କେମିତି ଲେଉଟେଇବ? ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ହେଇଗଲା, ଆଉ କ'ଣ, ଅଧା ତ ପ୍ରାୟ ହେଇଗଲାଣି।